ନମସ୍କାର, ବିଗ୍ ବ୍ରେକିଂ କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଉପକୂଳ ମୁହାଁ ବାତ୍ୟା ଯେତିକି ପାଖଉଛି ସେତିକି ବଢୁଛି ଆଶଙ୍କା। ସ୍ଥଳଭାଗ ନ ଛୁଇଁଲେ ମଧ୍ୟ ପ୍ରବଳ ବର୍ଷିବ। ଏହାକୁ ନେଇ ଆଶା ଆଶଙ୍କାରେ ଉପକୂଳ ବାସିନ୍ଦା। ତେବେ ବୁଲେଟିନ୍ ଆରମ୍ଭ କରିବା ବାତ୍ୟା ସମ୍ପର୍କିତ ଖବରରୁ। ବାତ୍ୟା ଅସାନିର ଆଖି ଦୃଶ୍ୟମାନ ହେଲା। ସକାଳ 9ଟା ସମୟରେ ଦୃଶ୍ୟମାନ ହେଲା ଆଖି। ଆନ୍ଧ୍ରପ୍ରଦେଶ ମଛଲିପଟ୍ଟନମ ଡପଲର ରାଡାରରେ ଦୃଶ୍ୟମାନ ହୋଇଛି ବାତ୍ୟାର ଆଖି। ତେବେ ବାତ୍ୟାକୁ ନେଇ ବର୍ତ୍ତମାନର ସବୁଠୁ ବଡ଼ ଅପଡେଟ୍, ବାତ୍ୟା ଅସାନିର ଆଖି ଦୃଶ୍ୟମାନ ହୋଇଛି। ଆଜି ସକାଳ 9ଟା ସମୟରେ ଦୃଶ୍ୟମାନ ହୋଇଛି ବାତ୍ୟା ଅସାନିର ଆଖି। ଆନ୍ଧ୍ରପ୍ରଦେଶ ମଛଲିପଟ୍ଟନମ ଡପଲର ରାଡାରରେ ଦୃଶ୍ୟମାନ ହୋଇଛି ବାତ୍ୟାର ଆଖି। ତେବେ ସ୍ଥଳଭାଗକୁ ଆସିବନି, କିନ୍ତୁ ବାତ୍ୟା ଅସାନି ଏକ ପ୍ରକାର ଯେଉଁ ଆକଳନ କରାଯାଉଛି ଯେ ବାତ୍ୟା ଅସାନି ଘଷି ହୋଇଯିବ, କିନ୍ତୁ ସ୍ଥଳଭାଗକୁ ଆସିବନି। ଏହାର ପ୍ରଭାବରେ ଉପକୂଳ ଜିଲ୍ଲାରେ ପ୍ରବଳ ବର୍ଷା ମଧ୍ୟ ସମ୍ଭାବନା ରହିଛି। ଆଜି ସନ୍ଧ୍ୟାରୁ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଉପକୂଳ ଜିଲ୍ଲାମାନଙ୍କୁ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ତେବେ ବର୍ତ୍ତମାନର ସବୁଠୁ ବାତ୍ୟାକୁ ନେଇ ବଡ଼ ଅପଡେଟ୍, ବାତ୍ୟା ଅସାନିର ଆଖି ଦୃଶ୍ୟମାନ ହୋଇଛି। ସକାଳ 9ଟା ସମୟରେ ଆଖି ଦୃଶ୍ୟମାନ ହୋଇଛି। ଆନ୍ଧ୍ରପ୍ରଦେଶ ମଛଲିପଟ୍ଟନମ ଡପଲର ରାଡାରରେ ଦୃଶ୍ୟମାନ ହୋଇଛି ବାତ୍ୟାର ଆଖି। ପାଣିପାଗ ବିଭାଗ ପକ୍ଷରୁ ଯେଉଁ ଆକଳନ କରାଯାଇଥିଲା ଯେ ବର୍ଷାର ପରିମାଣ ଆଜି ସନ୍ଧ୍ୟାରୁ ବଢ଼ିବ, କିନ୍ତୁ ସ୍ଥଳ ଭାଗକୁ ଆସିବନି, କିନ୍ତୁ ବାତ୍ୟା ଅସାନି ଘଷି ହୋଇଯିବ। ଏହାର ପ୍ରଭାବରେ ଯେଉଁ ଉପକୂଳ ଜିଲ୍ଲା ସବୁ ରହିଛି, ଉପକୂଳ ଜିଲ୍ଲାରେ ପ୍ରବଳ ବର୍ଷା ରହିବ ଏବଂ ପବନର ବେଗ ମଧ୍ୟ ବଢ଼ିପାରେ। ଆସନ୍ତାକାଲିଠାରୁ ବର୍ଷାର ପରିମାଣ ମଧ୍ୟ ବଢ଼ିବ। କିନ୍ତୁ ବର୍ତ୍ତମାନର ସବୁଠୁ ବଡ଼ ଅପଡେଟ୍ ହେଉଛି ବାତ୍ୟା ଅସାନିକୁ ନେଇ ଯେ ବାତ୍ୟା ଅସାନିର ଆଖି ଦୃଶ୍ୟମାନ ହୋଇଛି। ସକାଳ 9ଟା ସମୟରେ ଦୃଶ୍ୟମାନ ହୋଇଛି ଆଖି। ଆନ୍ଧ୍ରପ୍ରଦେଶ ମଛଲିପଟ୍ଟନମ ଡପଲର ରାଡାରରେ ବାତ୍ୟାର ଆଖି ଦୃଶ୍ୟମାନ ହୋଇଛି। ତେବେ ଆନ୍ଧ୍ରପ୍ରଦେଶର ମଛଲିପଟ୍ଟନମ ଡପଲର ରାଡାରରେ ଦୃଶ୍ୟମାନ ହୋଇଛି ବାତ୍ୟାର ଆଖି। ପାଣିପାଗ ବିଭାଗ ପକ୍ଷରୁ ଯେଉଁ ଆକଳନ କରାଯାଇଥିଲା ଆଜି ସନ୍ଧ୍ୟାବେଳୁ ବର୍ଷାର ପରିମାଣ ବଢ଼ିବ, ଉପକୂଳ ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ବଢ଼ିବ ଏବଂ ଉପକୂଳ ଛୁଇଁବନି ଯେଉଁ ତଥ୍ୟ ଦିଆଯାଇଥିଲା। ବର୍ତ୍ତମାନ ବଡ଼ ଅପଡେଟ୍ ଆସି ପହଞ୍ଚୁଛି। ବାତ୍ୟା ଅସାନିର ଆଖି ସକାଳ 9ଟା ସମୟରେ ଦୃଶ୍ୟମାନ ହୋଇଛି। ଆନ୍ଧ୍ରପ୍ରଦେଶ ମଛଲିପଟ୍ଟନମ ଡପଲର ରାଡାରରେ ବାତ୍ୟାର ଆଖି ଦୃଶ୍ୟମାନ ହୋଇଛି। ତେବେ ମୋଟାମୋଟି ଭାବରେ ସ୍ଥଳଭାଗକୁ ଆସିବନି, କିନ୍ତୁ ବାତ୍ୟା ଅସାନି ଘଷି ହୋଇଯିବ ଏକଥା ମଧ୍ୟ କୁହାଯାଇଛି। ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ଏହାର ପ୍ରଭାବରେ ଯେଉଁ ଉପକୂଳ ଜିଲ୍ଲା ସବୁ ରହିଛି, ଉପକୂଳ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। 6ଟି ଜିଲ୍ଲାକୁ ମଧ୍ୟ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତାକାଲିଠାରୁ ବର୍ଷାର ପରିମାଣ ବଢ଼ିବ ଏବଂ କିଛି ଜିଲ୍ଲାରେ ଆଜି ସନ୍ଧ୍ୟାରୁ ମଧ୍ୟ ବର୍ଷାର ପରିମାଣ ବଢ଼ିପାରେ। ଏହା ସହିତ ଉପକୂଳ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ମଧ୍ୟ ବର୍ଷା ହେବ। ପୁରୀ, ଗଞ୍ଜାମ, ଖୋର୍ଦ୍ଧା, କଟକ, ଜଗତସିଂହପୁରର କିଛି ସ୍ଥାନରେ ବର୍ଷା ନେଇ ମଧ୍ୟ ଆଶଙ୍କା କରିଛି ପାଣିପାଗ ବିଭାଗ। ଫଳରେ ଯେଉଁ ଧାନ ଫସଲ ସବୁ ରହିଛି, ବିଭିନ୍ନ ଫସଲ ଚାଷ କରାଯାଇଛି, ସେସବୁ ଫସଲ ନଷ୍ଟ ହେବାର ମଧ୍ୟ ଆଶଙ୍କା ରହିଛି। 13 ତାରିଖ ଯାଏଁ ସମୁଦ୍ର ମଧ୍ୟ ଅଶାନ୍ତ ରହିବ। ଯେଉଁ ମତ୍ସ୍ୟଜୀବୀମାନେ ସମୁଦ୍ର ଭିତରକୁ ଯାଇଛନ୍ତି ସେମାନଙ୍କୁ କୂଳକୁ ଫେରିଆସିବା ପାଇଁ ମଧ୍ୟ ଆଲର୍ଟ କରାଯାଇଛି। କିନ୍ତୁ ସବୁଠୁ ବଡ଼ ଖବର ୟାରି ଭିତରେ ବାତ୍ୟା ଅସାନିକୁ ନେଇ, ବାତ୍ୟା ଅସାନିର ଆଖି ଦୃଶ୍ୟମାନ ହୋଇଛି। ଆଜି ସକାଳ 9ଟା ସମୟରେ ଦୃଶ୍ୟମାନ ହୋଇଛି ବାତ୍ୟା ଅସାନିର ଆଖି। ଆନ୍ଧ୍ରପ୍ରଦେଶ ମଛଲିପଟ୍ଟନମ ଡପଲର ରାଡାରରେ ଏହି ବାତ୍ୟାର ଆଖି ଦୃଶ୍ୟମାନ ହୋଇଛି। ଏନେଇ ଟ୍ୱିଟ୍ କରି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ବାତ୍ୟା ଅସାନିର ଆଖି ଦୃଶ୍ୟମାନକୁ ନେଇ ପାଣିପାଗ ବିଭାଗ ପକ୍ଷରୁ ଟ୍ୱିଟ୍ କରାଯାଇଛି। ଟ୍ୱିଟ୍ରେ ଦର୍ଶାଯାଇଛି ଯେ ଆଜି ସକାଳ ସମୟ 9ଟା ସମୟରେ ବାତ୍ୟା ଅସାନିର ଆଖି ଦୃଶ୍ୟମାନ ହୋଇଛି। ଆନ୍ଧ୍ରପ୍ରଦେଶ ମଛଲିପଟ୍ଟନମ ଡପଲର ରାଡାରରେ ବାତ୍ୟାର ଆଖି ଦୃଶ୍ୟମାନ ହୋଇଛି।
ଯେଉଁ ଭୀଷଣ ବାତ୍ୟା ଯେଉଁ ଅସାନି ବର୍ତ୍ତମାନ ଲାଷ୍ଟ 6 ଘଣ୍ଟାରେ ପାଖାପାଖି ଘଣ୍ଟା ପ୍ରତି ବେଗ 5 କିଲୋମିଟର ବେଗରେ ବର୍ତ୍ତମାନ ଉତ୍ତର ପଶ୍ଚିମ ଦିଗ, ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି ଏବଂ ଏହା ଯେଉଁ ଦୂରତା ରହୁଛି ଆମର ଯେଉଁଟାକି ଆପଣଙ୍କର ପୁରୀଠାରୁ ପାଖାପାଖି 590 କିଲୋମିଟର ଦକ୍ଷିଣ ପଶ୍ଚିମ ଦିଗରେ ଏବଂ ଆମର ଯେଉଁଟାକି ଗୋପାଳପୁର ଠାରୁ 510 କିଲୋମିଟର ଦୂରରେ ଦକ୍ଷିଣ ଦକ୍ଷିଣ ପୂର୍ବ ପଶ୍ଚିମ ପୂର୍ବ ଦିଗରେ ବର୍ତ୍ତମାନ ସକ୍ରିୟ ରହିଛି ଏବଂ ଏହା ବର୍ତ୍ତମାନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ସକ୍ରିୟ ରହିଛି। ଏବେ ଯାହା ଅନୁମାନ କରାଯାଉଛି, 10 ତାରିଖ ରାତ୍ରି ସୁଦ୍ଧା ଏହା ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଯେଉଁଟାକି ପାର୍ଶ୍ୱବର୍ତ୍ତୀ ଉତ୍ତର ଆନ୍ଧ୍ର ଉପକୂଳ ପାଖାପାଖିରେ ପହଞ୍ଚିବ। ପରବର୍ତ୍ତୀ ସମୟରେ ଏହାର ଗତିର ଯେଉଁ ରହୁଛି ଦିଗ, ତାହା ପରିବର୍ତ୍ତନ କରିବ। ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରି ଆମର ଉତ୍ତର ପଶ୍ଚିମ ବଙ୍ଗୋପସାଗର, ଉତ୍ତର ଆନ୍ଧ୍ର ଏବଂ ଓଡ଼ିଶା ଉପକୂଳ ମୁହାଁ ହେବାର ସମ୍ଭାବନା ରହୁଛି। ଏହାର ଯେଉଁ ସର୍ବନିମ୍ନ ଦୂରତା ରହିବ, ଆମର ଗୋପାଳପୁର ଠାରୁ 12 ତାରିଖ 6, 12 ତାରିଖ 11:30, ଦିନ 11:30 ସମୟରେ 78 କିଲୋମିଟର ପାଖାପାଖି ଦେଇ ଇଏ ଅତିକ୍ରମ କରିବାର ସମ୍ଭାବନା ରହୁଛି। ଏବଂ ତା ପ୍ରଭାବରେ ଆଜିଠାରୁ ଆମର ଉପକୂଳ ଓଡ଼ିଶା ସମେତ ତାର ପାର୍ଶ୍ୱବର୍ତ୍ତୀ ଯେଉଁ ଆଭ୍ୟନ୍ତରୀଣ ଜିଲ୍ଲା ଗୁଡ଼ିକ ରହୁଛି, ସେଥିରେ ମେଘୁଆ ପାଗ ରହିବ ଏବଂ କିଛି ଜିଲ୍ଲାରେ ଆମର ପ୍ରବଳ ବର୍ଷା ପାଇଁ ଆଜିଠାରୁ 12 ତାରିଖ ପର୍ଯ୍ୟନ୍ତ ୱାର୍ଣ୍ଣିଂ ଜାରି କରାଯାଇଛି। ଖାସ୍ କରିକି ଗଜପତି, ଗଞ୍ଜାମ ଏବଂ ପୁରୀ ଜିଲ୍ଲାରେ ଆଜି ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ଆସନ୍ତାକାଲିଠାରୁ ଏ ବର୍ଷାର ଯେଉଁ ବିସ୍ତୃତି ଏବଂ ପରିମାଣ ବୃଦ୍ଧି ହେବାର ସମ୍ଭାବନା ରହୁଛି, ଯେଉଁଟାକି ଆପଣଙ୍କର ଉପକୂଳ ଓଡ଼ିଶାରେ ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଅନୁଭୂତ ହେବ। ପୁରୀ ସମେତ ଗଞ୍ଜାମ, ଖୋର୍ଦ୍ଧା, କଟକ ଏବଂ ଜଗତସିଂହପୁର ଏଇ ଯେଉଁ 5 ଜିଲ୍ଲାରେ ରହୁଛି, ଗୋଟେ ଦୁଇଟି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହୁଛି, ଯେଉଁଟାକି 7ରୁ 11 ସେଣ୍ଟିମିଟର ମଧ୍ୟରେ ବର୍ଷା ସମ୍ଭାବନା ରହୁଛି। ତାପରେ ଆପଣଙ୍କର 12 ତାରିଖରେ ଆମର ପୁରୀ ଠାରୁ ଆରମ୍ଭ କରି ଯେଉଁଟାକି ଖୋର୍ଦ୍ଧା, ପୁରୀ, କଟକ, ତାପରେ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଏଇସବୁ ଜିଲ୍ଲା ଗୁଡ଼ିକରେ ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ଏବଂ ଯେଉଁ ବର୍ଷା ରହୁଛି ଆମର, ତା ପ୍ରଭାବରେ ଆମର କିଛି ଯେଉଁ ଅମଳଯୁକ୍ତ ଯେଉଁ ରହୁଛି ଖରାଟିଆ ଧାନ, ବିରି, ମୁଗ, ତା ଛଡ଼ା ଆଖୁ, ଏସବୁ ପ୍ରଭାବିତ ହେବାର ସମ୍ଭାବନା ରହୁଛି। ସେହିପରି ଆମର ଯେଉଁ କୋଷ୍ଟ ଯେଉଁ ପୋର୍ଟ ଏରିଆରେ ରହୁଛି ବା କୋଷ୍ଟ ଇନଷ୍ଟଲେସନ୍ ଯେଉଁ କାର୍ଯ୍ୟ ହେଉଛି, ତାକୁ ନିୟନ୍ତ୍ରିତ କରିବା ପାଇଁ, ମାନେ ଜୁଡ଼ିସିଆରୀ ଇଏରେ ନିୟନ୍ତ୍ରିତ ହେବା ପାଇଁ ଆମର ସୂଚନା ଜାରି କରାଯାଇଛି। ତା ଛଡ଼ା ଆମର ବିପଦ ସଂକେତ ଯେଉଁ ରହୁଛି ଆପଣ ସମସ୍ତ ବନ୍ଦର ଗୁଡ଼ିକ ପାଇଁ, 2 ନମ୍ବର ବିପଦ ସଂକେତ ବର୍ତ୍ତମାନ ସୁଦ୍ଧା ବଳବତ୍ତର ଅଛି। ଏବଂ ବିଭିନ୍ନ ଯେଉଁ ଆମର ଯେଉଁ ମତ୍ସ୍ୟଜୀବୀମାନଙ୍କୁ ଖାସ୍ କରିକି ଗତକାଲିଠାରୁ ବାରମ୍ବାର ସୂଚନା ଦିଆଯାଇଛି କି ସମୁଦ୍ର ମଧ୍ୟକୁ ନ ଯିବା ପାଇଁ। ତା ଛଡ଼ା 10 ତାରିଖରୁ 13 ତାରିଖ ଯାଏଁ ଆମର ଓଡ଼ିଶା ଉପକୂଳର ଆଖପାଖ ଅଞ୍ଚଳ ଯେଉଁ ସମୁଦ୍ର ମଧ୍ୟରେ, ସେ ଅଞ୍ଚଳର ସମୁଦ୍ର ଅଶାନ୍ତ ରହିବ, ତେଣୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ଯିବା ପାଇଁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଉଛି। ପୁରୀର ଦୂରତା ଆପଣ ଯଦି ଦେଖିବେ, ପାଖାପାଖି 153 କିଲୋମିଟର ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହିଛି।
ସେଭଳି ଜଗତସିଂହପୁରରେ ସାର୍?
ଜଗତସିଂହପୁର ଯେଉଁଟା ପାରାଦ୍ୱୀପରେ, ତାଠାରୁ ଅଧିକ ରହିବ। ତେଣୁ ଆମର ଯେଉଁଟାକି ସବୁଠାରୁ ଲୋଏଷ୍ଟ ଡିଷ୍ଟାନ୍ସ ରହୁଛି ଆପଣ ଗୋପାଳପୁର, ବର୍ତ୍ତମାନ ଅନୁମାନ କରାଯାଉଛି ଗୋପାଳପୁର ଠାରୁ 78 କିଲୋମିଟର 12 ତାରିଖ ଦିନ 11:30 ପାଖାପାଖି ରହିବାର ସମ୍ଭାବନା ରହୁଛି।
ତାମାନେ।
ବର୍ତ୍ତମାନ ଯେହେତୁ ଧୀରେ ଧୀରେ ଆମର ଆଗାମୀ 24 ଘଣ୍ଟାର ଆଜି ପରଠାରୁ ଦିନ ସମୟରେ ଏହା ଧୀରେ ଧୀରେ ଦୁର୍ବଳ ହେବ। 24 ଘଣ୍ଟା ମଧ୍ୟରେ ଦୁର୍ବଳ ହୋଇ ଗୋଟେ ଭୀଷଣ ବାତ୍ୟାରୁ ବାତ୍ୟାରେ ପରିଣତ ହେବ। ତାପରେ ଓଡ଼ିଶା ଉପକୂଳ ପାଖାପାଖି ପହଞ୍ଚିବା ବେଳକୁ ଇଏ ଗୋଟିଏ ଗଭୀର ଅବପାତ, ଧୀରେ ଧୀରେ ଅବପାତରେ।